ଭାରସମ୍ୟ ହରାଇ ଗଛରେ ପିଟିଲା ଭର୍ଣା କାର, 2 ଜଣ ଗୁରୁତର। ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ମୁଖ୍ୟ ରାସ୍ତାର କୋତକଣାଠାରେ ଦୁର୍ଘଟଣା। ପାରାଦୀପ ଅଭିମୁଖେ ଆସୁଥିବା ଭର୍ଣା କାର, ଯାହାର ଗାଡ଼ି ନମ୍ବର WB 24 R 9602, ଗାଡ଼ିଟି ଭାରସମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲା। ଆଉ ଯାହାଫଳରେ ଗଛର ଡାଳ ଭାଙ୍ଗି ଗାଡ଼ି ଉପରେ ପଡ଼ିଯାଇଥିଲା। ଗାଡ଼ିରେ ଥିବା 2 ଜଣ ବ୍ୟକ୍ତି ଚାପି ହୋଇ ଗାଡ଼ି ଭିତରେ ରହିଯାଇଥିଲେ। ତେବେ ସ୍ଥାନୀୟ ଲୋକେ, ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପ୍ରାୟ 1 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଗାଡ଼ି ଭିତରୁ ଉଦ୍ଧାର କରି ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ଜଣକ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଡ଼ିରେ ଥିବା 2 ଜଣ ବ୍ୟକ୍ତି ହେଲେ ତାଳଦଣ୍ଡାର ସୁଧାଂଶୁ ଶେଖର ମହାପାତ୍ର ଏବଂ ଭୁବନେଶ୍ୱରର ସ୍ମୃତିରଞ୍ଜନ ନାୟକ। ତେବେ ତିର୍ତ୍ତୋଲ ଅଗ୍ନିଶମ ବିଭାଗର DK Dalabehera, SK Tabraj, HK Parida, P Samal ଏବଂ ବିଶ୍ୱେଶ୍ୱର ସାହୁଙ୍କୁ 1 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।